ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ, ଯଦି ଆପଣ ବେକାରୀ ହୋଇଥାନ୍ତି ତେବେ ସ୍ୱରୋଜଗାର କରି ନିଜ ପଇସାରେ ନିଜେ ଚଳିବା ପାଇଁ ଚାହାନ୍ତି ତେବେ କରନ୍ତୁ ଏହି ପ୍ରତିକାର। ଯଦି ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର କ୍ଷତି ସାଧନ ହେଉଛି, ଚାକିରିରେ ପ୍ରମୋସନ ମିଳୁନି, ତେବେ ମଧ୍ୟ ଏହି ପ୍ରତିକାର କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଶୁଭ ଫଳ ମିଳିବ। ତେବେ କୁହାଯାଏ କାଳ ଭୈରବ। କାଳ ଭୈରବ ହେଉଛନ୍ତି ଶିବଙ୍କର ଅଂଶବିଶେଷ। ଯଦି କାଳ ଭୈରବଙ୍କୁ ଉପାସନା କରାଯାଏ ବେକାରୀ ସମସ୍ୟା ଦୂରୀଭୂତ ହୋଇଥାଏ। ଏବଂ ଯଦି ଆପଣ ମଦ୍ୟପାନ କରୁଥାନ୍ତି, ମଦ୍ୟପାନ କୌଣସି ବ୍ୟକ୍ତିର ଛଡ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏହି ପ୍ରତିକାର କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ କାଳ ଭୈରବଙ୍କୁ ଉପାସନା କଲେ ସମସ୍ତ କାଳ ପରିବର୍ତ୍ତନ ହୋଇଥାଏ। ତେଣୁକରି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ କାଳ ଭୈରବଙ୍କ ଉପାସନା କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ତେବେ କାଳ ଭୈରବ ପୂଜା ଗୃହ ମଧ୍ୟରେ କରାଯାଇନଥାଏ, ତେଣୁକରି ଆପଣ ବଟ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯିବେ। ଯେହେତୁ ଶିବଙ୍କ ଠାରୁ ଜାତ ହୋଇଛନ୍ତି କାଳ ଭୈରବ, ତେଣୁକରି ବଟ ଗଛ ମୂଳକୁ ବା ବଟ ଅଶ୍ୱତ୍ଥ ଗଛ ମୂଳକୁ ଗଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହିଠାରେ କ'ଣ କରିବେ ନା ଶନିବାର ଦିନ ସନ୍ଧ୍ୟା ସମୟରେ କିମ୍ବା ମଧ୍ୟାହ୍ନ ସମୟରେ ଦହିବରା ନେଇକରି ଯିବେ ସାଥିରେ। ଦହିବରା ସାଥିରେ ନେଇ ସେହିଠାରେ କାଳ ଭୈରବଙ୍କ ଉଦ୍ଦେଶ୍ୟରେ କଳା ଅପରାଜିତା ଅର୍ପଣ କରିବେ ଏବଂ ଦହିବରା ଭୋଗ ଲଗାଇବେ। ଯେଉଁ ଦହିବରା ଭୋଗ ଲଗାଇବେ ତାହାକୁ ଆପଣ କେବେ ଗ୍ରହଣ କରିବେ ନାହିଁ ଏବଂ ସେହିଠାରେ ଗଞ୍ଜେଇ ଭୋଗ ଲଗାଇବେ। ଗଞ୍ଜେଇରେ ପଣା ନିର୍ମାଣ କରି ତାହାକୁ କାଳ ଭୈରବଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବେ। କିନ୍ତୁ ମନେ ରଖିବେ, ତାହାକୁ କେବେ ବି ଖାଇବେ ନାହିଁ। ଯଦି ଖାଇବେ ତାହେଲେ କ୍ଷତି ସାଧନ ହୋଇଥାଏ। କେବଳ ଭୋଗ ଲଗାଇ ଆସିବେ। ତାହାକୁ ଯେଉଁ ଶ୍ୱାନ ଅଛନ୍ତି, ଯଦି ଶ୍ୱାନ ଆସି ଖାଉଛନ୍ତି ତାହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। କୁହାଯାଏ କି କାଳ ଭୈରବଙ୍କର ବାହନ ହେଉଛନ୍ତି ଶ୍ୱାନ। ଯେଉଁମାନେ କୁକୁରକୁ ବାଡ଼ାନ୍ତି, ମାରନ୍ତି ଏବଂ କୁକୁରମାନଙ୍କୁ ହଇରାଣ କରନ୍ତି, ସେମାନଙ୍କ ପ୍ରତି କାଳ ଭୈରବ ଅକୃପା କରନ୍ତି ଏବଂ କ୍ରୋଧ ହୋଇଥାନ୍ତି। ତେଣୁକରି କେବେ ହେଲେ କୁକୁରମାନଙ୍କୁ ଅସମ୍ମାନ କରିବେ ନାହିଁ, ବାଡ଼େଇବେ ନାହିଁ, ତାହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ କୁହାଯାଏ କି ଶନିବାର ଦିନ ସେହି କାଳ ଭୈରବଙ୍କୁ ଉପାସନା କରୁଥିବା ସମୟରେ ଆପଣ ନିଶ୍ଚିନ୍ତ ଭାବରେ ତେଲ ଦୀପ, ଯାହାକି ରାଶି ତେଲର ଦୀପ କିମ୍ବା ସୋରିଷ ତେଲର ଦୀପ ଲଗାଇଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହିପରି ଭାବରେ ଆପଣ ସେଇଠାରେ ଭୋଗ ଲଗାଇବେ ଏବଂ ସେଇ ଗଛକୁ ପରିକ୍ରମା କରିବେ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହୋଇଥାଏ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ଘରେ ମଦ ପିଉଛନ୍ତି, ତାହାଙ୍କର ମଦ ପିଇବା ଛଡ଼ାଇବା ପାଇଁ ଆପଣ କ'ଣ କରିବେ, ସେ ଯେଉଁ ମଦ ବୋତଲରେ ମଦ ପିଇଥିବେ ସେ ମଦ ବୋତଲକୁ ଆପଣ କ'ଣ କରିବେ ନା ସେ ଅଶ୍ୱତ୍ଥ ଗଛ ମୂଳକୁ ନେଇଯିବେ ଏବଂ ସାଥିରେ ଦହିବରା ନେଇଥିବେ, ସେଇ ମଦ ବୋତଲକୁ ସେ ଅଶ୍ୱତ୍ଥ ଗଛ ମୂଳରେ ପକାଇ ଦେଇ ଆସିବେ ଏବଂ କାଳ ଭୈରବଙ୍କୁ ପ୍ରାର୍ଥନା କରିବେ, ମହାପ୍ରଭୁ, ଏହି ମଦ ଯୋଗୁଁ ମୋର ସଂସାରରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଯାଉଛି, ତେଣୁକରି ମୋ ସ୍ୱାମୀଙ୍କ ବା ମୋ ପୁତ୍ରଙ୍କର ମଦକୁ ଛଡ଼ାଇ ନିଅନ୍ତୁ। ଏହା କହି ସେହିଠାରେ ମଦ ବୋତଲଟିକୁ ପକାଇଦେବେ ଏବଂ ଦହିବରା ଭୋଗ ଲଗାଇବେ, ଅତ୍ୟନ୍ତ ଶୁଭଫଳ ମିଳିଥାଏ। ଏବଂ ଯେଉଁମାନେ ଚାକିରିରେ ସମସ୍ୟା ରହୁଛି ଏବଂ ବ୍ୟବସାୟରେ ସମସ୍ୟା ରହୁଛି, ନିଶ୍ଚିନ୍ତ ସେହିଠାରେ କାଳ ଭୈରବଙ୍କୁ ଉପାସନା କରନ୍ତୁ। କୌଣସି ବ୍ୟକ୍ତିକୁ କେବେ ହଇରାଣ କରନ୍ତୁ ନାହିଁ ଏବଂ ସମସ୍ତଙ୍କର ମଙ୍ଗଳ ଇଚ୍ଛା କରନ୍ତୁ ଏବଂ କାହା ପ୍ରତି ଈର୍ଷା କରନ୍ତୁ ନାହିଁ, ନିଶ୍ଚିତ ଆପଣଙ୍କୁ ସୁଫଳ ମିଳିବ। ଏବଂ କୁହାଯାଏ ଯଦି ସେ ଦହିବରାକୁ ନିଜ ମୁଣ୍ଡ ଉପରେ ଆଣ୍ଟି କ୍ଲକ୍ ୱାଇଜ୍, ମାନେ ଘଣ୍ଟା କଣ୍ଟା ଯେପରି ବୁଲିଥାଏ ତାର ବିପରୀତ ଦିଗରେ ବୁଲାଇ ଯଦି ତାହାକୁ ଥୋଇଦେବେ, ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ କୁହାଯାଏ ଶନିବାର ଦିନ କୌଣସି ଭିକାରୀ ଲୋକକୁ ଯଦି ଆପଣ ଦହିବରା ଖାଇବାକୁ ଦିଅନ୍ତି, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯଦି ଶନିବାର ଦିନ କଳା କୁକୁରକୁ ଯଦି ଆପଣ ଖାଇବାକୁ ଦିଅନ୍ତି ଦହିବରା, ତେବେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କାରଣ କାଳ ଭୈରବଙ୍କର ଅତି ପ୍ରିୟ ଖାଦ୍ୟ ହେଉଛି ଦହିବରା। ଆପଣ ନିଜେ ତିଆରି କରନ୍ତୁ କିମ୍ବା ମାର୍କେଟରୁ କିଣି ଆଣି ଅର୍ପଣ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହୋଇଥାଏ। ଏବଂ ଯଦି ଆପଣଙ୍କ ପାଖରେ ଦହିବରା କରିବାକୁ ଅସମର୍ଥ ହୁଅନ୍ତି, ତେବେ ଆପଣ ବରାରେ କେବଳ ଦହି ମିଶାଇ ଅର୍ପଣ କରିପାରିବେ। ଏବଂ କୁହାଯାଏ କି ଯେଉଁ ଖାଦ୍ୟଟି ନିର୍ମାଣ କରିଥିବେ ସେ ଖାଦ୍ୟରେ ପିଆଜ ରସୁଣ ପକାଇବେ ନାହିଁ। ଏହାକୁ ମନେ ରଖିଥିବେ, ପିଆଜ ରସୁଣ ପକାଇବେ ନାହିଁ। ଯେତେ ସେ ତାମସିକ ଦେବତା ହୁଅନ୍ତୁ, ତାଙ୍କୁ କେବେ ହେଲେ ବି ପିଆଜ ରସୁଣ ବ୍ୟବହାର କରି ଅର୍ପଣ କରିବା ନାହିଁ। ତେବେ ଅତ୍ୟନ୍ତ ଖରାପ ହୋଇଥାଏ ଯଦି ପିଆଜ ରସୁଣ ବ୍ୟବହାର କରିବା କିମ୍ବା ମାଛ ମାଂସ ଭୋଗ ଲଗାଇବା, ଏହା ଠିକ୍ ହୋଇନଥାଏ। କୌଣସି ଜୀବକୁ ମାରି ଆମେ ଭଗବାନଙ୍କୁ ସନ୍ତୁଷ୍ଟ କରିବା, ଏହା କେବେ ବି ଠିକ୍ ହୋଇନଥାଏ। ତେଣୁକରି ଶସ୍ୟ ଜାତୀୟ ଖାଦ୍ୟ ବିରିକୁ ଯଦି ପ୍ରଭୁଙ୍କ ପାଖରେ ବା ଶକ୍ତି ଅଂଶ ଦେବୀଙ୍କ ପାଖରେ ଭୋଗ ଲଗାଯାଏ, ତାହା ହିଁ ହେଉଛି ଉତ୍ତମ ପଦାର୍ଥ ହୋଇଥାଏ ଭଗବାନଙ୍କ ପାଖରେ ଅର୍ପଣ କରିବା ପାଇଁ। ତେଣୁକରି ବିରିରେ ଦହିବରା କରି କାଳ ଭୈରବଙ୍କୁ ଅର୍ପଣ କରନ୍ତୁ। ଏବଂ ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଯାହାକୁ ପ୍ରଥମାଷ୍ଟମୀ କୁହାଯାଇଥାଏ, ଏହି ଦିନ କାଳ ଭୈରବଙ୍କର ଉତ୍ପତ୍ତି ଦିବସ ବୋଲି କୁହାଯାଇଥାଏ। ତେଣୁକରି କାଳ ଭୈରବ ଅଷ୍ଟମୀ ଦିନ ବା ପ୍ରଥମାଷ୍ଟମୀ ଦିନ ଯଦି ଆପଣ ଦହିବରା ଭଗବାନଙ୍କ ପାଖରେ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କର ବର୍ଷକ ପର୍ଯ୍ୟନ୍ତ କୌଣସି ବିଘ୍ନ ରହିନଥାଏ। ତେଣୁକରି ନିଶ୍ଚିନ୍ତ ଭାବରେ କାଳ ଭୈରବ ଅଷ୍ଟମୀ ବା ପ୍ରଥମାଷ୍ଟମୀ ଦିନ ନିଶ୍ଚିନ୍ତ ଦହିବରା ଲଗାନ୍ତୁ ଭୋଗ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ କାଳ ଭୈରବ ଅଷ୍ଟକ ପାଠ କଲେ ଆପଣଙ୍କର ଚାକିରିରେ ଉନ୍ନତି ଏବଂ ବ୍ୟବସାୟରେ ଉନ୍ନତି ହୋଇଥାଏ ଏବଂ ବେକାରୀ ସମସ୍ୟା ଦୂରୀଭୂତ ହୋଇଥାଏ। ନିଶ୍ଚିନ୍ତ ଭାବରେ କାଳ ଭୈରବ ସ୍ତୋତ୍ର ପାଠ କରନ୍ତୁ, ଦହିବରା ଭୋଗ ଲଗାନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ସାରସ୍ୱତ ବାର୍ତ୍ତାକୁ ଆଗକୁ ନେବାର ଚେଷ୍ଟା କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ କାଳଭୈରବ ଚରଣାରବିନ୍ଦେ ଏତଦ କଥା ସମର୍ପଣମସ୍ତୁ। ହରିଓମ ଶାନ୍ତି।